ଥମୁନି ନିଆଁର କରାଳ ରୂପ, ଜଳୁଛି ଓଡ଼ିଶା ଜୈବ ବଳୟ। ହୁତୁହୁତୁ ହୋଇ ଜଳୁଛି ଏକା ସାଙ୍ଗେ 4 ଜିଲ୍ଲାର 290ଟି ସ୍ଥାନ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି। ଭୁବନେଶ୍ୱର ସିଆର୍ପି ଛକ ହତ୍ୟାକାଣ୍ଡ ଘଟଣା, ଟୁକୁନାକୁ ହତ୍ୟା କରିବା ଅଭିଯୋଗରେ ସୁଧୀର ଏବଂ ସାଗର ଗିରଫ। ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ସ୍ପଷ୍ଟ କଲେ ଡିସିପି। ସେପଟେ ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା 5 ଜଣ ହେଲେ ବନ୍ଧା। ଲୋଭ ଲୁଟିନେଲା ସର୍ବସ୍ୱ। ଲଟେରୀ ଟଙ୍କା ଲୋଭ ଦେଖାଇ 1,69,000 ଟଙ୍କା ଲୁଟିନେଲେ ସାଇବର ଠକ। କୌନ ବନେଗା କରୋଡ଼ପତି ଆଳରେ ଠକେଇର ଶିକାର ହେଲେ ବେଲପାହାଡ଼ର ଦିନ ମଜୁରିଆ ପରିବାର। ତଦନ୍ତ ଆରମ୍ଭ କଲା ପୋଲିସ। କଟକରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ନୂଆ ରୂପରେ ସଜେଇ ହେବ ନୂଆପାଟଣା କୟଳପଡ଼ା ନିକଟରେ ଥିବା ପାହାଡ଼। ସମସ୍ତ ପାହାଡ଼କୁ ସଂଯୋଗ ହେବ ରୋପୱେ। 126 ଏକର ଜମିରେ ହେବ ଇକୋ ଟୁରିଷ୍ଟ ପଏଣ୍ଟ। ରହିବ ଅତ୍ୟାଧୁନିକ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ। ସ୍ଥିତି ଯାଞ୍ଚ କଲେ ବିଭାଗୀୟ ମନ୍ତ୍ରୀ। ହାର ମାନି ନାହାନ୍ତି କରୋନା ଯୋଦ୍ଧା। ଦୁର୍ଘଟଣାରେ ଗୁରୁତର ହୋଇ ମଧ୍ୟ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଆସିଛନ୍ତି ଅହରହ ସେବା। ପୋଲିସ ଡିଜି ଅଭୟଙ୍କ ସମେତ ସବୁଠି ଟ୍ରାଫିକ୍ କନେଷ୍ଟବଳ ମନୋରମା ଶତପଥୀଙ୍କ ପ୍ରଶଂସା। କାଲି ବିଶ୍ୱ ମହିଳା ଦିବସ। ଦେଖିବା କରୋନା ଯୋଦ୍ଧା ମନୋରମାଙ୍କ ସମ୍ପର୍କିତ ଏକ ରିପୋର୍ଟ।